ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 25ଟି ମୁଖ୍ୟ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ସର୍ବପ୍ରଥମେ ଆଣିଥାଏ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ନମ୍ବର 1।
ଏନ୍.ଏସ୍. ବିଶ୍ୱନାଥନ ହେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର। ଏନ୍.ଏସ୍. ବିଶ୍ୱନାଥନଙ୍କୁ ସୋମବାର ବର୍ଷେ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଏହି ଦାୟିତ୍ୱ ଦ୍ୱିତୀୟ ଥର ମିଳିଛି। ଏହା ପୂର୍ବରୁ ସେ 2016 ଜୁଲାଇ 4ରୁ କେନ୍ଦ୍ରୀୟ ବ୍ୟାଙ୍କ 3 ବର୍ଷ ପାଇଁ ଡେପୁଟି ଗଭର୍ଣ୍ଣର ଥିଲେ। 2019 ଜୁଲାଇ 3ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସରକାର ଏବେ ତାଙ୍କୁ ପୁଣିଥରେ ବର୍ଷେ ପାଇଁ ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ପ୍ରଦାନ କରିଛନ୍ତି।
ନମ୍ବର 2। ଓଏଚପିସି ପକ୍ଷରୁ 27.85 ଲକ୍ଷ ଫନି ସହାୟତା। ରାଜ୍ୟ ଜଳ ବିଦ୍ୟୁତ ନିଗମ ଓଏଚପିସି ପକ୍ଷରୁ ଫନି ପ୍ରଭାବିତ ଲୋକଙ୍କ ସହାୟତା ଲାଗି 27.85 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ନିଗମ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସଂକ୍ରାନ୍ତରେ ଚେକ୍ ଦିଆଯାଇଛି। ଏହି ଅବସରରେ ନିଗମର ସିଏମଡି ବିଶାଲ କୁମାର ଦେବ, ବିତ୍ତ ନିର୍ଦ୍ଦେଶକ ପ୍ରଭାକର ମହାନ୍ତି, ମାନବ ସମ୍ବଳ ନିର୍ଦ୍ଦେଶକ ଡକ୍ଟର ପ୍ରବୋଧ କୁମାର ମହାନ୍ତି ଉପସ୍ଥିତ ଥିଲେ।
ନମ୍ବର 3।
ଆଜିଠୁ ଟଙ୍କା ଟ୍ରାନ୍ସଫର ଛାଡ଼, ଆରଟିଜିଏସ୍ ଏନ୍ଇଏଫ୍ଟି ଫି ଛାଡ଼। ସୋମବାରଠାରୁ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ବ୍ୟବସ୍ଥା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ଆଉ ଫିଜ୍ ଦେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଘୋଷଣା ଅନୁଯାୟୀ ଏହା ସମ୍ପୂର୍ଣ୍ଣ ମାଗଣା ହେବ। ଜୁଲାଇ 1ରୁ ଏ ସମ୍ପର୍କରେ ଗ୍ରାହକଙ୍କ ମାଗଣା ସେବା ଯୋଗାଇ ଦେବା ଲାଗି ଆରବିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆସରିଛି।
ନମ୍ବର 4।
ଜୁନ୍ ମାସରେ 33% କମ୍ ବର୍ଷା, କିନ୍ତୁ ଜୁଲାଇ ମାସରେ ଭଲ ବର୍ଷିବ ସ୍କାଏମେଟ୍। ଜୁନ୍ ମାସରେ ମୌସୁମୀର ପ୍ରଭାବ ସ୍ୱାଭାବିକ ଠାରୁ କମ୍ ଥିଲା। ଏହି ମାସରେ ଦେଶର ପ୍ରାୟ 33% କମ୍ ବର୍ଷା ହୋଇଥିଲା। କିନ୍ତୁ ଜୁଲାଇ ମାସରେ ସ୍ଥିତିର ଉନ୍ନତି ଦେଖାଯିବ। ବୃଷ୍ଟିପାତ ପରିମାଣ ବୃଦ୍ଧି ପାଇ ନିୟନ୍ତ୍ରଣ ଭରଣା କରିବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ କହିଛି। ଏପରିକି ଜୁଲାଇ ମାସରେ ଦେଶର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଓଡ଼ିଶାର ଜୁଲାଇ ପ୍ରଥମ ସପ୍ତାହରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ନମ୍ବର 5।
ଅମରନାଥ ଯାତ୍ରା 26 ବର୍ଷରେ 14 ଆତଙ୍କବାଦୀ ଆକ୍ରମଣରେ 68 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଛି। ପ୍ରଥମ ଅମରନାଥ ତୀର୍ଥଯାତ୍ରୀଙ୍କ ଦଳ ସୋମବାର କାଶ୍ମୀରରେ ପହଲଗାମ ବେସ୍ କ୍ୟାମ୍ପଠାରେ ଯାତ୍ରା ଆରମ୍ଭ କରିଛନ୍ତି। ଗତ 26 ବର୍ଷ ମଧ୍ୟରେ ଅମରନାଥ ଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କ ଉପରେ 14 ଥର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 68 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭାରତର ଗୋଇନ୍ଦା ବିଭାଗ ସତର୍କ ସୂଚନା ଆଧାରରେ 40,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 1980ରେ ଶେଷ ଭାଗକୁ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ସକ୍ରିୟ ହେବା ଆରମ୍ଭ କରିଥିଲେ।
ନମ୍ବର 6।
ବିପଦରେ କର୍ଣ୍ଣାଟକା ମେଣ୍ଟ ସରକାର, କଂଗ୍ରେସରୁ ଦୁଇ ବିଧାୟକ ଇସ୍ତଫା। କର୍ଣ୍ଣାଟକାର ମେଣ୍ଟ ସରକାରକୁ ଆଜି ଏକ ବଡ଼ ଝଟକା ଲାଗିଛି। ଆଜି କଂଗ୍ରେସର ଦୁଇ ବିଧାୟକ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ବେଲଗଭି ଜିଲ୍ଲାର ବିନୟ ନଗର କଂଗ୍ରେସ ବିଧାୟକ ଆନନ୍ଦ ସିଂ ଓ ଗୋକକ କଂଗ୍ରେସ ବିଧାୟକ ରମେଶ ଜାରକିହୋଲି ଆଜି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଉଭୟ ବିଧାୟକ ବାଚସ୍ପତି ଆର୍.କେ. ରମେଶ କୁମାରଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବୋଲି ସୂଚନା ମିଳିଛି।
ନମ୍ବର 7।
24 ଘଣ୍ଟା ମଧ୍ୟରେ ରନୱେ ଉପରେ ତିନି ତିନିଟି ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଗତ 24 ଘଣ୍ଟା ମଧ୍ୟରେ ଦେଶର ପୃଥକ ପୃଥକ ତିନି ବିମାନ ବନ୍ଦରରେ ରନୱେ ଉପରେ ତିନି ତିନିଟି ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଅଳ୍ପକରେ ବର୍ତ୍ତିଯିବା ଘଟଣା ପୁଣି ଥରେ ଦେଶର ସୁରକ୍ଷା ବିମାନ ଯାତ୍ରା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ତେବେ ସୌଭାଗ୍ୟକ୍ରମେ ଏହି ତିନୋଟି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜାଣିବାକୁ ମିଳିଛି। ଦୁବାଇରୁ ଆସୁଥିବା ଏୟାର ଇଣ୍ଡିଆ ଏକ ଏକ୍ସପ୍ରେସ ବିମାନ ବୋଇଂ 737 ଆସି ବାଙ୍ଗାଲୋର ବିମାନ ବନ୍ଦରରେ ଅବତରଣ କରି ରନୱେ ଉପରେ ଆସୁଥିବା ବେଳେ ଏହାର ସାମ୍ନା ଚକାଟି ରନୱେ ଉପରେ ଦବି ଯାଇଥିଲା। ସେହିପରି ଦ୍ୱିତୀୟ ଘଟଣାଟି ଘଟିଥିଲା ଗୁଜରାଟର ସୁରଟ ବିମାନ ବନ୍ଦରରେ।
ନମ୍ବର 8।
ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନକାଳ 6 ମାସ ବୃଦ୍ଧି ପ୍ରସ୍ତାବକୁ ଟିଏମସି ଓ ବିଜେଡି ସମର୍ଥନ। ରାଜ୍ୟସଭାରେ ସୋମବାର ଜମ୍ମୁ ଏବଂ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଆଉ 6 ମାସ ବୃଦ୍ଧି କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଆଗତ ପ୍ରସ୍ତାବକୁ ଟିଏମସି ଓ ବିଜେଡି ସମର୍ଥନ ଦେଇଛି। ଏହାସହ ଜମ୍ମୁ କାଶ୍ମୀର ସଂରକ୍ଷିତ ଅଧିନିୟମ 2004ରେ ସଂଶୋଧନ ପାଇଁ ରାଜ୍ୟସଭାର ଆଗତ ବିଧେୟକକୁ ଏହି ଦୁଇ ଦଳ ସମର୍ଥନ ଜଣାଇଛନ୍ତି। ଏହି ସଂରକ୍ଷଣ ବିଲ୍ ପୂର୍ବରୁ ଲୋକସଭାରେ ପାରିତ ହୋଇସାରିଛି।
ନମ୍ବର 9। ପେଟ୍ରୋଲ ଡିଜେଲରେ ଜିଏସଟି ନିଷ୍ପତ୍ତି ନେବେ GST councillor Dharmendra. Petrol, diesel, ବିମାନ ଇନ୍ଧନ ଓ ପ୍ରାକୃତିକ ବାଷ୍ପକୁ ଜିଏସଟି ଅଧୀନରେ ଆଣିବା ଲାଗି ଜିଏସଟି କାଉନସିଲର ନିଷ୍ପତ୍ତି ନେବା ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ କହିଛନ୍ତି। ରାଜ୍ୟସଭାରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ସମ୍ବିଧାନର ଧାରା 279A(5) GST councillor petroleum ପଦାର୍ଥକୁ ଜିଏସଟି ଅଧୀନରେ ଆଣିବା ନେଇ ତାରିଖ ଘୋଷଣା କରିପାରିବେ। ଜିଏସଟି ଆଇନ ଧାରା 9(2) ଅନୁଯାୟୀ ପେଟ୍ରୋଲ, ଡିଜେଲ ସମେତ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ଅଧୀନକୁ ଆଣିବା ଲାଗି ଜିଏସଟି କାଉନସିଲର ଅନୁମୋଦନ ଆବଶ୍ୟକ। କାଉନସିଲରେ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀମାନେ ସଦସ୍ୟ ରହିଛନ୍ତି।
ନମ୍ବର 10।
ଚାଷୀ ସମସ୍ୟା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ, ତାରା ବାଚସ୍ପତି ମୁହାଁମୁହିଁ। ତୁହାକୁ ତୁହା ବର୍ଷାରେ ଭିଜିଛି ଚାଷୀ ଝାଳବୁହା ପରିଶ୍ରମ, କାମ ଦେଉନି ପଲିଥିନ୍ ଚଦର। କୋରାପୁଟ ଜୟପୁର ବର୍ଜିଉନା ମଣ୍ଡିରେ ବିକ୍ରି ପାଇଁ ଆସୁଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଗତ 4ରୁ 5 ଦିନ ହେଲା ବର୍ଷା ମାଡ଼ ସହୁଥିଲେ ବି ସରକାରୀ ଅଧିକାରୀଙ୍କୁ ନିଘା ନାହିଁ। ରବି ମଣ୍ଡି ପାଇଁ ଟାର୍ଗେଟ ପୂରଣ ହୋଇସାରିଥିବାରୁ ଆଉ ଧାନ ଉଠିବ ନାହିଁ ଜିଲ୍ଲା ଯୋଗାଣ ବିଭାଗ। ତେଣୁ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ଟାର୍ଗେଟ ଆସିବା ପର୍ଯ୍ୟନ୍ତ ଅଧିକ ଧାନ ସଂଗ୍ରହ କରିପାରିବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସଫାସଫି ଶୁଣାଇ ଦେଇଥିବା ବେଳେ ଚାଷୀ ଅଭିଯୁକ୍ତ କରିଛନ୍ତି।
ନମ୍ବର 11।
ପାକିସ୍ତାନ ଦେଲା ଭାରତୀୟ ବନ୍ଦୀମାନଙ୍କର ତାଲିକା, ଜାଣନ୍ତୁ ପାକିସ୍ତାନ ଜେଲରେ କେତେ ଭାରତୀୟ ଅଛନ୍ତି। ଇସଲାମାବାଦ, ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟମାନଙ୍କ ତାଲିକା ପାକିସ୍ତାନ ପ୍ରକାଶ କରିଛି। ଭାରତୀୟ ହାଇ କମିଶନରଙ୍କୁ ଏହି ରିପୋର୍ଟ ଦିଆଯାଇଥିବା ବେଳେ ଦର୍ଶାଯାଇଛି ଯେ 261 ଜଣ ବନ୍ଦୀ ଭାବେ ପାକିସ୍ତାନ ଜେଲରେ ଅଛନ୍ତି। 261 ଜଣଙ୍କ ମଧ୍ୟରୁ 52 ଜଣ ସାଧାରଣ ନାଗରିକ ହୋଇଥିବା ବେଳେ 209 ଜଣ ଧୀବର ଅଛନ୍ତି।
ନମ୍ବର 12।
ଶେଷରେ ଶିଶୁ ମର୍ଡର ନେଇ ମୁହଁ ଖୋଲିଲେ ନୀତିଶ କୁମାର। ଘାତକ ମସ୍ତିଷ୍କ ଜ୍ୱର ଏଇଏସ୍ ଏବେ ବିହାରରେ ଗୋଟିଏ ପରେ ଗୋଟିଏ ଶିଶୁଙ୍କ ମୁଣ୍ଡ ନେବାରେ ଲାଗିଛି। ଆକ୍ୟୁଟ୍ ଏନସେଫାଲାଇଟିସ୍ ବା ଉତ୍କଳ ମସ୍ତିଷ୍କ ଜ୍ୱର ଜନିତ ଶିଶୁ ମୃତ୍ୟୁ ସଂଖ୍ୟା 150 ଅତିକ୍ରମ କରିବା ପରେ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭାରେ ନିଜର ପକ୍ଷ ରଖିଛନ୍ତି। ଶିଶୁ ମୃତ୍ୟୁକୁ ରୋକିବାରେ ସରକାର ବିଫଳ ହୋଇଛନ୍ତି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରି ଆସୁଥିବାରୁ ଆଜି ନୀତିଶ କୁମାର ନିଜ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ଶିଶୁ ମୃତ୍ୟୁ ନେଇ ସରକାର ଏକାଧିକ ବୈଠକ କରିବା ସହ ଏହାକୁ ରୋକିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବାକୁ କହିଛନ୍ତି।
ନମ୍ବର 13।
ଭାରତ କିଣିବ ଅତ୍ୟାଧୁନିକ Storm Ataka anti tank missile, Russia ସହିତ 200 କୋଟିର ଚୁକ୍ତି। ବାଲାକୋଟ ଆକ୍ରମଣ ପରେ ଭାରତର ଆକାଶମାର୍ଗରୁ ନିଜ ଆକ୍ରମଣ କ୍ଷମତା ବଢ଼ାଇବା ପାଇଁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିଛି। ଗତ ମେ ମାସରେ ଅତ୍ୟାଧୁନିକ ସ୍ପାଇସ୍ 2000 ବୋମା ପାଇଁ ଇସ୍ରାଏଲ ସହ ଚୁକ୍ତି ପରେ ଏବେ ରୁଷିଆଠାରୁ ମାରାତ୍ମକ Storm Ataka anti tank missile ଖରିଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ପ୍ରାୟ 200 କୋଟି ଟଙ୍କାର ଏହି ମିସାଇଲ ଖରିଦ କରିବାକୁ ରୁଷିଆ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ମିସାଇଲଗୁଡ଼ିକ MR-35 ହେଲିକପ୍ଟରରେ ଖଞ୍ଜାଯିବ। ଏହି ମିସାଇଲ ଲାଗିବା ପରେ MR-35ର ମାରକ କ୍ଷମତା ଅନେକ ଗୁଣରେ ବଢ଼ିଯିବ।
ନମ୍ବର 13। ହରିୟାଣା ସ୍କୁଲରେ ବଢ଼ିଲା ଗ୍ରୀଷ୍ମକାଳୀନ ଛୁଟି ଅବଧି। ହରିୟାଣାରେ ଗ୍ରୀଷ୍ମ ପ୍ରଭାବ କମି ନଥିବା ବେଳେ ସୋମବାର ସରକାରୀ ସ୍କୁଲର ଗ୍ରୀଷ୍ମ ଛୁଟିରେ ଜୁଲାଇ 7 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଉଭୟ ସରକାରୀ ଓ ବେସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ଫଳରେ ଜୁଲାଇ 1ରୁ ଖୋଲିବାକୁ ଥିବା ସ୍କୁଲ ଜୁଲାଇ 8ରେ ଖୋଲିବ। ସୂଚନାଯୋଗ୍ୟ, ପରିବାର ହରିୟାଣାର ସର୍ବୋଚ୍ଚ ତାପମାତ୍ରା ଥିଲା 42 ଡିଗ୍ରୀ ସେଲସିୟସ। ନମ୍ବର 15। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଦ୍ୱିତୀୟ ସଂସ୍କରଣ, ଜଳ ସଂରକ୍ଷଣ ପାଇଁ ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ରବିବାର ଆରମ୍ଭ କରିଛନ୍ତି। ଏହି ସଂସ୍କରଣର ପ୍ରଥମ ଅଭିଭାଷଣରେ ସେ ଦେଶବାସୀଙ୍କୁ ଜଳ ସଂରକ୍ଷଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶର ବୃହତ୍ ଜଳଭଣ୍ଡାର ଓ ନଦୀଗୁଡ଼ିକ ଜଳପତନ ଯଥେଷ୍ଟ ହ୍ରାସ ପାଇଥିବାରୁ ବହୁ ସହର ଏବଂ ଜଳ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ଷା ଜଳ ସଂରକ୍ଷଣ କରିବା ଜରୁରୀ ହୋଇପଡ଼ିଛି। ସ୍ୱଚ୍ଛତା ଅଭିଯାନ ସହିତ ଏହାକୁ ମଧ୍ୟ ଗଣ ଆନ୍ଦୋଳନ ଭାବେ ନେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଜଳ ସଂରକ୍ଷଣ ପାଇଁ ଭିନ୍ନ ପଦ୍ଧତି ଅବଲମ୍ବନ କରାଯାଇପାରେ। ତେବେ ପ୍ରତି ବୁନ୍ଦା ଜଳ ସଂରକ୍ଷଣ ଲକ୍ଷ୍ୟ ହେବା ଉଚିତ। ଏଥିପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ ସମସ୍ତ ଭାରତୀୟ ସଚେତନ ସୃଷ୍ଟି କରିବା ଏବଂ ପାରମ୍ପରିକ ଜଳ ସଂରକ୍ଷଣ ପଦ୍ଧତି ସମ୍ପର୍କରେ ଜାଣିଥିଲେ ତାହାକୁ ସେୟାର କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ନମ୍ବର 16। ରାଜ୍ୟରେ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ। ଦେଶର ଯେକୌଣସି ସ୍ଥାନରେ ଖାଉଟିମାନେ ଶସ୍ତାରେ ରାସନ ପାଇପାରିବା ପାଇଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି ଏକ ଦେଶ ଏକ ରାସନ କାର୍ଡ ଯୋଜନା। ଧାର୍ଯ୍ୟ ସମୟ ମଧ୍ୟରେ ଏହି ଯୋଜନା ଓଡ଼ିଶା ଭଳି କେତେକ ରାଜ୍ୟରେ ସାମିଲ ହୋଇନଥିଲେ। କେନ୍ଦ୍ର ସରକାର ସାରା ଦେଶରେ ଏହି ଯୋଜନା ଲାଗୁ କରିବା ପାଇଁ ଶନିବାର ଏକ ବର୍ଷ ଅର୍ଥାତ୍ 30 ଜୁନ୍ 2020 ପର୍ଯ୍ୟନ୍ତ ସମୟ ବଢ଼ାଇଥିଲେ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବାକୁ ଯାଇ ଓଡ଼ିଶା ଏକ ଦେଶ ଏକ ରାସନ କାର୍ଡ ଯୋଜନା ଲାଗୁ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରବିବାର କହିଛନ୍ତି। ନମ୍ବର 17।
ତୃତୀୟ କନ୍ୟା ସନ୍ତାନର ପିତା ହେଲେ ୱାର୍ଣ୍ଣର। ଅଷ୍ଟ୍ରେଲିଆର ଷ୍ଟାର ଓପନର ଡେଭିଡ ୱାର୍ଣ୍ଣର ପାଇଁ ଗତ କିଛି ମାସ ବେଶ୍ ସଫଳ ରହିଆସିଛି। ବର୍ଷକର ବାସନ୍ଦାଦେଶ କାଟି ଅନ୍ତର୍ଜାତୀୟ କ୍ରିକେଟରୁ ଫେରିଥିବା ୱାର୍ଣ୍ଣର ବିଶ୍ୱକପରେ ଖୁବ୍ ରନ୍ ବର୍ଷା କରିଛନ୍ତି। ସେ ମଧ୍ୟ ଚଳିତ ବିଶ୍ୱକପର ଟପ୍ ସ୍କୋରର ଅଛନ୍ତି। ତେବେ ଏହା ମଧ୍ୟରେ ୱାର୍ଣ୍ଣରଙ୍କୁ ଆଉ ଏକ ବଡ଼ ଖୁସି ଖବର ମିଳିଛି। ୱାର୍ଣ୍ଣରଙ୍କ ପତ୍ନୀ କ୍ୟାଣ୍ଡିସ୍ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ୱାର୍ଣ୍ଣର ଏହି ସୂଚନା ସୋସିଆଲ ମିଡିଆରେ ଦେଇଛନ୍ତି। ୱାର୍ଣ୍ଣର ଓ ତାଙ୍କ ପରିବାରରେ ଏହି ତୃତୀୟ ସନ୍ତାନ। ଏହା ପୂର୍ବରୁ ୱାର୍ଣ୍ଣର ଦୁଇ ଝିଅ ମଧ୍ୟ ଅଛନ୍ତି। ଏଥର ମଧ୍ୟ ୱାର୍ଣ୍ଣର ଝିଅ ହୋଇଛି। ଏହାକୁ ନେଇ ୱାର୍ଣ୍ଣର ମଧ୍ୟ ବେଶ୍ ଖୁସି ଅଛନ୍ତି। ସେ ନିଜର ନବଜନ୍ମିତ ଶିଶୁକନ୍ୟାଙ୍କ ନାଁରେ ଇସାରା ରୋଜ୍ ରଖିଛନ୍ତି।
ନମ୍ବର 18, ରାଜ୍ୟସଭାରେ ବଢ଼ିବ ବିଜେପିର ସଦସ୍ୟ ସଂଖ୍ୟା, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରାଇବା ହେବା ସହଜ। ରାଜ୍ୟସଭାରେ ନିଜ ସଦସ୍ୟ ସଂଖ୍ୟା ବଢ଼ାଇବାରେ ଲାଗିଛି ଏନ୍ଡିଏ। ତେଲୁଗୁ ଦେଶମ ପାର୍ଟିର 4 ସାଂସଦ ଓ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ଜଣେ ସାଂସଦ ବିଜେପିରେ ସାମିଲ ହୋଇଛନ୍ତି, ଯାହାଫଳରେ ଏନ୍ଡିଏର ସଦସ୍ୟ ସଂଖ୍ୟା ବଢ଼ିବାକୁ ଲାଗିଛି। ଜୁଲାଇ 5 ତାରିଖ ସୁଦ୍ଧା ଆଉ 4 ଜଣ ସାଂସଦ ଏନ୍ଡିଏରେ ଆଶୀର୍ବାଦ ହେବାର ଯାଇଛନ୍ତି, ଯାହାକି ଏନ୍ଡିଏ ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। ମିଳୁଥିବା ସୂଚନା ମୁତାବିକ ରାଜ୍ୟସଭାର 235 ଜଣ ସଦସ୍ୟଙ୍କ ମଧ୍ୟରେ ଏନ୍ଡିଏର 111 ଜଣ ସାଂସଦ ଅଛନ୍ତି। ବର୍ତ୍ତମାନ 10ଟି ଆସନ ଖାଲି ଥିବାବେଳେ ଏଥିରୁ 4 ଜଣ ସାଂସଦ ଆସନ୍ତା ଜୁଲାଇ 5 ତାରିଖ ସୁଦ୍ଧା ଏନ୍ଡିଏ ପକ୍ଷରୁ ନିର୍ବାଚିତ ହୋଇ ଗୃହକୁ ଆସିବାର ଅଛି। ଏହି 4 ଜଣ ସାଂସଦ ମିଶାଇଲେ ଏନ୍ଡିଏର 115 ଜଣ ସାଂସଦ ପହଞ୍ଚିଯିବ। ନମ୍ବର 19।
ଭବିଷ୍ୟତରେ ବାଲାକୋଟ ପରି ଆକ୍ରମଣ ଏଡ଼ାଇବାକୁ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଡ୍ରୋନ୍ ମୁତୟନ କରିବ। ଗତ ଫେବୃଆରୀ ମାସରେ ଭାରତ ପାକିସ୍ତାନ ବାଲାକୋଟରେ କରିଥିବା ବିମାନ ଆକ୍ରମଣ ପରେ ପାକିସ୍ତାନ ସେନାର ନିଦ ହଜିଯାଇଛି। ଭବିଷ୍ୟତରେ ଯେପରି ଭାରତ ଏପରି ଆକ୍ରମଣ କରିବାକୁ ସକ୍ଷମ ନ ହୁଏ, ସେଥିପାଇଁ ନିଜର ରଣନୀତି ବଦଳାଉଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି। ଏହି ରିପୋର୍ଟ ଅନୁସାରେ ଭାରତୀୟ ବାୟୁସେନା ଯୋଗାଯୋଗ ବ୍ୟବସ୍ଥାକୁ ବିଫଳ କରିବାକୁ ପାକିସ୍ତାନ କେତେକ ଅତ୍ୟାଧୁନିକ ରାଡାର ଓ ଜାମାର କିଣିବାକୁ ନିଷ୍ପତ୍ତି ନେଇଛି। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଚୀନ ନିର୍ମିତ ଲଢୁଆ ଡ୍ରୋନ୍ ମୁତୟନ କରାଯାଇଛି।
ନମ୍ବର 20।
ଜିଦ୍ରେ ଅଟକ ରାହୁଲ, ଗେହଲଟଙ୍କୁ ବି କଲେ ନିରାଶ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆଜି ସନ୍ଧ୍ୟାର ବୈଠକ। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ଜିଦ୍ ଅଟଳ ରହିଛନ୍ତି ରାହୁଲ ଗାନ୍ଧୀ। ଦଳର ବହୁ ବରିଷ୍ଠ ନେତା ଅନୁରୋଧ କରିବା ପରେ ବି କାହାରିକୁ କଥା ସେ ଶୁଣିବାକୁ ଉଚିତ ମଣୁନାହାନ୍ତି। 2019 ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ରାହୁଲ ନିଜର ଦାୟିତ୍ୱ ପଦ ଛାଡ଼ିବାକୁ ଅଡ଼ି ବସିଛନ୍ତି। ତାଙ୍କ ମନାଇବାର ଉଦ୍ୟମ କରି ଦଳର ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ବିଫଳ ହୋଇଛନ୍ତି। ରାହୁଲଙ୍କୁ କଂଗ୍ରେସ ଅଧ୍ୟକ୍ଷ ହୋଇ ରହିବା ପାଇଁ ଗେହଲଟ ନିବେଦନ କରିବା ପରେ ରାହୁଲ ତାଙ୍କ ନିଷ୍ପତ୍ତି ପୂର୍ବରୁ ସ୍ପଷ୍ଟ କରି ସାରିଛନ୍ତି ବୋଲି ଗେହଲଟ କହିଛନ୍ତି।
ନମ୍ବର 21।
କ୍ରମାଗତ 2 ମାସ ଧରି କମିଲା ଜିଏସଟି ରାଜସ୍ୱ ସଂଗ୍ରହ, ଜୁନ୍ ମାସରେ 1 ଲକ୍ଷ କୋଟି ତଳକୁ ଖସିଲା। ଗତ ଏପ୍ରିଲ ମାସରେ ରେକର୍ଡ ଜିଏସଟି ସଂଗ୍ରହ ପରେ 2 ମାସ ଧରି କ୍ରମାଗତ ଭାବେ ଜିଏସଟି ସଂଗ୍ରହ ହ୍ରାସ ପାଇଛି। ଜୁନ୍ ମାସରେ ଜିଏସଟି ରାଜସ୍ୱ ସଂଗ୍ରହ 1 ଲକ୍ଷ କୋଟି ତଳକୁ ହ୍ରାସ ପାଇଛି। ଜୁନ୍ ମାସରେ ଜିଏସଟି ସଂଗ୍ରହ ପରିମାଣ 99,939 କୋଟିରୁ ହ୍ରାସ ପାଇଛି। ଏହା ମଧ୍ୟରୁ କେନ୍ଦ୍ରୀୟ ଜିଏସଟି ଟଙ୍କା 18,336 କୋଟି, ରାଜ୍ୟ ଜିଏସଟି 25,343 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 47,772 କୋଟି ଟଙ୍କା ଓ ସେସ୍ 8,457 କୋଟି ଟଙ୍କା ଅନ୍ତର୍ଭୁକ୍ତ।
ନମ୍ବର 22। ଆଫଗାନ ରାଜଧାନୀ କାବୁଲରେ ଶକ୍ତିଶାଳୀ ବିସ୍ଫୋରଣ। ସୋମବାର ପ୍ରତ୍ୟୁଷରେ ଆଫଗାନର ରାଜଧାନୀ କାବୁଲ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ନିକଟରେ ପ୍ରଚଣ୍ଡ ବିସ୍ଫୋରଣ ଘଟିବାର ଘରର ଝଟକା ଧଡ଼ଧଡ଼ ହେବା ସହ ଆକାଶକୁ ଧୂଆଁ ଉଠିଥିଲା। ସକାଳ ଯାତ୍ରୀଙ୍କ ଗହଳି ଭରି ନଗରୀ ରାସ୍ତାରେ ଏହି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ସରକାରୀ କର୍ତ୍ତୃପକ୍ଷ ଏବଂ ପୋଲିସ ଥିଲେ ବି ମୃତଦେହଙ୍କ ସଂକ୍ରାନ୍ତରେ କୌଣସି ଖବର ଆସିପାରି।